Good morning to all, welcome back our YouTube channel SS Kumar Study. ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତେବେ ତୁମେମାନେ ସମସ୍ତେ ସ୍କ୍ରିନ୍ରେ ଦେଖୁଥିବ ଆମେ କ'ଣ ଡିସ୍କସନ୍ କରୁଛେ। ଆମେ ଡିସ୍କସନ୍ କରୁଛେ +2 ସେକେଣ୍ଡ ଇୟର ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସ ପୁସ୍ତକର ପରିବେଶ ଓ ପ୍ରାକୃତିକ ସମ୍ପଦ ବିଷୟର ମଡେଲ କୋଶ୍ଚିନ୍ ଆନ୍ସରକୁ। ତେବେ ଏହାର ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଏହାର ସମସ୍ତ ସର୍ଟ କୋଶ୍ଚିନ୍, 1 ନମ୍ବର ଠାରୁ ଆରମ୍ଭ କରିକି 4 ନମ୍ବର ପର୍ଯ୍ୟନ୍ତ ସମସ୍ତ ସର୍ଟ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିଥିଲେ। ତ ଯେଉଁମାନେ ବି ସେହି ସେସନ୍ଟି ପାଇନି, ସେମାନେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସେହି ଭିଡ଼ିଓର ଲିଙ୍କଟି ଦେଇଦେଇଛି, ତାକୁ ତୁମେ ଦେଖିପାରିବ। ଠିକ୍ ଅଛି। ତ ଆଜି ଆମେ କ'ଣ ଡିସ୍କସନ୍ କରିବା? ଆଜି ଆମେ ଡିସ୍କସନ୍ କରିବା ଖ ବିଭାଗର ବିଭିନ୍ନ ପ୍ରଶ୍ନ, ଯେମିତିକି ତୁମର 5 ନମ୍ବର, 6 ନମ୍ବର, ଏହିସବୁ ପ୍ରଶ୍ନକୁ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ ଏବଂ ସମ୍ପୂର୍ଣ୍ଣ ରୂପେ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍ କରିବ। ଠିକ୍ ଅଛି। ତା ସହିତ ଯଦି କେହି ସାଙ୍ଗସାଥି ଅଛନ୍ତି, ତାହେଲେ ସେମାନଙ୍କୁ ସେୟାର କରିବ ଏବଂ ଏହିପରି ଏଜୁକେସନ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି। ସୋ ବିଳମ୍ବ କରିବା ନାହିଁ ଏବଂ ଆଜିର ସେସନଟି ଷ୍ଟାର୍ଟ କରିବା। ତେବେ ପ୍ରଥମେ ଆମେ ଦେଖିବା ତୁମର ଯେଉଁ କିତାବ ମହଲ ପୁସ୍ତକ ରହିଛି, କିତାବ ମହଲ ପୁସ୍ତକର କେତେକ ସିଲେକ୍ଟିଭ ସର୍ଟ କୋଶ୍ଚିନ୍କୁ, ଯାହାକି ତୁମର ପରୀକ୍ଷା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ତାପରେ ଆମେ ଡିସ୍କସନ୍ କରିବା ଖ ବିଭାଗର ପ୍ରଶ୍ନୋତ୍ତର। ତ ପ୍ରଥମ ପ୍ରଶ୍ନ କ'ଣ କହିଛି ଦେଖ। ପ୍ରଥମ ପ୍ରଶ୍ନ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁମାନେ ପ୍ରାକୃତିକ ସମ୍ପଦ ଅନ୍ତର୍ଗତ? ଜଙ୍ଗଲ, ଜଳ, ଖଣିଜ ପଦାର୍ଥ। ଆମେ ସମସ୍ତେ ଜାଣିଛେ ପିଲାମାନେ ଯେ ଜଙ୍ଗଲ କୁହ, ଜଳ କୁହ କିମ୍ବା ଖଣିଜ ପଦାର୍ଥ କୁହ, ଏଇସବୁ କ'ଣ ଅଟେ? ତୁମର ପ୍ରାକୃତିକ ସମ୍ପଦର ଅନ୍ତର୍ଗତ ଅଟେ। ତ ଉତ୍ତର କ'ଣ ହେଇଯିବ? ଉପରୋକ୍ତ ସମସ୍ତ। ହେଲା, ଉପରୋକ୍ତ ସମସ୍ତ କ'ଣ ଅଟେ? ତୁମର ପ୍ରାକୃତିକ ସମ୍ପଦ ଅନ୍ତର୍ଗତ ଅଟେ। ତାପରେ ନେକ୍ସଟ ଦେଖିବା। ନେକ୍ସଟ କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ ନୁହେଁ? ନବୀକରଣ ଯୋଗ୍ୟ କହିଲେ କ'ଣ ରେ ପିଲାମାନେ? ଯୋଉଟା କି ତୁମର ବ୍ୟବହାର କରିବା ମାନେ ବ୍ୟବହାର କଲେ ମଧ୍ୟ ସରେ ନାହିଁ। ଯେମିତିକି ଜଳ। ଜଳକୁ ଆମେ ଯେତେ ବ୍ୟବହାର କଲେ ମଧ୍ୟ ସରୁ ନାହିଁ, ସେଇଟା ପୁନର୍ବାର କ'ଣ ହେଉଛି? ସୃଷ୍ଟି ହେଉଛି। ତ ତାହାକୁ ଆମେ କ'ଣ କହିବା? ନବୀକରଣ ଯୋଗ୍ୟ ସମ୍ପଦ ବୋଲି କହିବା। ତ କେଉଁ ସମ୍ପଦ ନୁହେଁ କହିଛି। ତ ଉତ୍ତର କ'ଣ ହେଇଯିବ? ଉତ୍ତର ହେଇଯିବ କୋଇଲା। କୋଇଲାକୁ ଯଦି ଆମେ ଖନନ କରୁଛେ, ତାହେଲେ ସେଇଟା ସରିଗଲେ ଆଉ ପୁନର୍ବାର ସୃଷ୍ଟି ହେଇପାରିବ ନାହିଁ। କିନ୍ତୁ ଜଳ, ବାୟୁ, ମୃତ୍ତିକା ଏଇସବୁ ହେଲା ନବୀକରଣ ଯୋଗ୍ୟ ସମ୍ପଦ ବା ତୁମର ଅସରନ୍ତି ସମ୍ପଦ। ଏହାକୁ ଆମେ ଯେତେ ମାତ୍ରାରେ ବ୍ୟବହାର କଲେ ମଧ୍ୟ ଏଇଟା ସରୁ ନାହିଁ। ତେଣୁକରି ଉତ୍ତର କ'ଣ ହେଇଯିବ? କୋଇଲା। କୋଇଲାକୁ ଆମେ ବ୍ୟବହାର କଲେ ଯଦି ସରିଗଲା, ଦେନ୍ ସେଇଟା ଆଉ ପୁନର୍ବାର କ'ଣ ହେଇପାରିବ ନାହିଁ? ସୃଷ୍ଟି ହେଇପାରିବ ନାହିଁ। କ୍ୱେଶ୍ଚିନ୍ ନମ୍ବର 3 ଦେଖ। କ୍ୱେଶ୍ଚିନ୍ ନମ୍ବର 3 କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ନୁହେଁ? ସବୁଜ ଗୃହର ପ୍ରଭାବ ଅଟେ, ତୁମର ବନୀକରଣ। ଏଇଟା ଉତ୍ତର ହେଇଯିବ। ହେଲା, ବନୀକରଣ। ବନୀକରଣ କହିଲେ କ'ଣ? ଜଙ୍ଗଲ ସୃଷ୍ଟି କରିବା। ତ ଯଦି ତୁମେ ଜଙ୍ଗଲ ସୃଷ୍ଟି କରୁଛ, ତାହେଲେ ସେ ଅମ୍ଳଜାନ ଛାଡ଼ିବ। ହେଲା, ଅମ୍ଳଜାନ ଯଦି ଛାଡ଼ିବ ସେ, ଦେନ୍ ତୁମର ଅଙ୍ଗାରକାମ୍ଳ କ'ଣ ହେବ? ହ୍ରାସ ହେବ। ତ ଉତ୍ତର ହେଇଯିବ ଅପସନ୍ ସି ବା ତୁମର ଅପସନ୍ ଗ, ବନୀକରଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱ ତାପମାତ୍ରା ବୃଦ୍ଧିର ପ୍ରଭାବ ଅଟେ? ତ କୋଉଟା ବିଶ୍ୱ ତାପମାତ୍ରା? ତୁମର ଯେଉଁ ଭୂମଣ୍ଡଳୀୟ ଉଷ୍ମନ ଆମେ ପଢୁଥିଲେ, ତ ଭୂମଣ୍ଡଳୀୟ ଉଷ୍ମନ କୋଉଟାର ପ୍ରଭାବ ଅଟେ କହିଛି। ତ ଜଳବାୟୁ ପରିବର୍ତ୍ତନରେ ହେଉଛି, ସମୁଦ୍ର ପତନ ବୃଦ୍ଧି ହେଉଛି, ମେରୁ ଅଞ୍ଚଳରେ ବରଫ ମଧ୍ୟ ତରଳୁଛି। ତ ଆମେ ଉତ୍ତର କହିପାରିବା ଉପରୋକ୍ତ ସମସ୍ତ କ'ଣ ଅଟେ? ବିଶ୍ୱ ତାପମାତ୍ରା ବୃଦ୍ଧିର ପ୍ରଭାବ ଅଟେ। ତାପରେ ଧରିତ୍ରୀ ସମ୍ମିଳନୀ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? ଉତ୍ତର ହେଇଯିବ ପିଲାମାନେ, 1992 ମସିହାରେ। ତୁମର ଯେଉଁ ଧରିତ୍ରୀ ସମ୍ମିଳନୀ, ଏଇଟା 1992 ମସିହା ରିଓ ଡି ଜେନେରିଓ ସହରଠାରେ ଅନୁଷ୍ଠିତ ହୋଇଥିଲା। ତାପରେ କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଦେଖିବା ଯେ ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କରରେ ପ୍ରଥମ କ୍ୱେଶ୍ଚିନ୍ କହିଛି, ଡେସ୍ ପରିବେଶ ବିଜ୍ଞାନର ଜନକ ଭାବେ ପରିଚିତ। ତ ଏଠାରେ ଦେଖ ପିଲାମାନେ, ପରିବେଶ ବିଜ୍ଞାନର ଜନକ ହେଉଛନ୍ତି ଏର୍ନେଷ୍ଟ ହାଇକେଲ। ଏଇଟା ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ପରିବେଶ ବିଜ୍ଞାନର ଜନକ କିଏ? ଏର୍ନେଷ୍ଟ ହାଇକେଲ। ତାପରେ ନେକ୍ସଟ ହେଲା, ଯେଉଁ ପ୍ରାକୃତିକ ସମ୍ପଦକୁ ବାରମ୍ବାର ବ୍ୟବହାର କରିବା ସତ୍ତ୍ୱେ କ୍ଷୟ ହୋଇନଥାଏ, ତାକୁ ଡେସ୍ ସମ୍ପଦ କୁହାଯାଏ। ଏଇଟା ମୁଁ ପୂର୍ବରୁ କହୁଥିଲି। ଯେମିତିକି ଜଳ, ବାୟୁ, ମୃତ୍ତିକା, ଏଇସବୁକୁ ଆମେ ବାରମ୍ବାର ବ୍ୟବହାର କରିବା ସତ୍ତ୍ୱେ ତାହା କ୍ଷୟ ହେଉ ନାହିଁ। ଏହାକୁ ଆମେ କ'ଣ କହୁଛେ? ନବୀକରଣ ଯୋଗ୍ୟ ସମ୍ପଦ ବା ତୁମର ଅସରନ୍ତି ସମ୍ପଦ ବୋଲି କହୁଛେ। ତ ଉତ୍ତର ହେଇଯିବ, ଯେଉଁ ପ୍ରାକୃତିକ ସମ୍ପଦକୁ ବାରମ୍ବାର ବ୍ୟବହାର କରିବା ସତ୍ତ୍ୱେ ତାହାର କ୍ଷୟ ହୋଇନଥାଏ, ତାହାକୁ ନବୀକରଣ ହେଲା, ନବୀକରଣ ଯୋଗ୍ୟ ସମ୍ପଦ ବା ତୁମର ଅସରନ୍ତି ସମ୍ପଦ ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3, ଯେଉଁ ପ୍ରାକୃତିକ ସମ୍ପଦ ଗୁଡ଼ିକ ବାରମ୍ବାର ବ୍ୟବହାର ପରେ ପରିସମାପ୍ତି ହୋଇଥାଏ, ମାନେ ଯେଉଁଟାକି ବ୍ୟବହାର କଲା ପରେ ସରିଯାଏ, ତାହାକୁ ଆମେ କ'ଣ କହିବା? ସରନ୍ତି ସମ୍ବଳ ବା ତୁମର ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କହିବା। ସରନ୍ତି ବା ନବୀକରଣ ଅଯୋଗ୍ୟ ହେଲା, ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କହିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4।
କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ୱଳ୍ପ ସମୟ ମଧ୍ୟରେ ବାୟୁମଣ୍ଡଳର ପରିବର୍ତ୍ତିତ ଅବସ୍ଥାକୁ କ'ଣ କୁହାଯାଏ? ଏଇଟା ହେଇଯିବ ପାଣିପାଗ। ଯଦି କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସ୍ୱଳ୍ପ ସମୟ ମଧ୍ୟରେ ବାୟୁମଣ୍ଡଳର ପରିବର୍ତ୍ତିତ ଅବସ୍ଥାକୁ ଆମେ ପାଣିପାଗ ବୋଲି କହିବା। ଶେଷ କ୍ୱେଶ୍ଚିନ୍ ପିଲାମାନେ, 1992 ମସିହା ଧରିତ୍ରୀ ସମ୍ମିଳନୀ ଡେସ୍ଠାରେ ଅନୁଷ୍ଠିତ ହୋଇଥିଲା। ଏଇଟା ମୁଁ ପୂର୍ବରୁ ତୁମକୁ କହିଥିଲି ନା, ତୁମର କ୍ୱେଶ୍ଚିନ୍ ନମ୍ବର 5ରେ ଧରିତ୍ରୀ ସମ୍ମିଳନୀ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା, ଏଠି କହିଥିଲି 1992 ମସିହା, ତା ସହିତ ତାର ସ୍ଥାନ ମଧ୍ୟ ବତେଇଥିଲି। ତ ତୁମେମାନେ ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବ ଯେ ଧରିତ୍ରୀ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 1ରେ କହିଛି, ସମସ୍ତ ଜୈବିକ ଓ ଅଜୈବିକ ତଥା ଭୌତିକ ଉପାଦାନର ସମଷ୍ଟିକୁ କ'ଣ କୁହାଯାଏ? ଏଇଟା ଆମେ ସମସ୍ତେ କହିପାରିବା, ପରିବେଶ। ଯେମିତି ତୁମର ଯେତେ ବି ତୁମର ଜୈବିକ ଏବଂ ଅଜୈବିକ, ସଜୀବ ଏବଂ ନିର୍ଜୀବ ଏବଂ ଭୌତିକ ଉପାଦାନର ସମଷ୍ଟିକୁ ଆମେ କ'ଣ କହୁଛେ? ପରିବେଶ ବୋଲି କହୁଛେ ବା ଜୀବଜଗତ ବୋଲି କହୁଛେ। ତ ଏଇସବୁ କୋଶ୍ଚିନ୍କୁ ମୁଁ କ'ଣ କରିଛି ନା ପେନ୍ ଏବଂ ପେପରରେ ତୁମର କୋଶ୍ଚିନ୍ ଆନ୍ସର କରିଦେଇଛି। ତ ସେଇଟାକୁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା, ଠିକ୍ ଅଛି? ତ ପ୍ରଥମେ ଆମେ ଡିସ୍କସନ୍ କରିବା ତୁମର ଗୌରାଙ୍ଗ ଚରଣ ପୁସ୍ତକର ଖ ବିଭାଗର ପ୍ରଶ୍ନୋତ୍ତରକୁ। ସୋ ଭିଡ଼ିଓକୁ ଯଦି ପସନ୍ଦ କରୁଛ, ଦେନ୍ ଭିଡ଼ିଓକୁ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିଦିଅ। ତା ସହିତ ଏହିପରି ଏଜୁକେସନ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି ପିଲାମାନେ? ସୋ ବିଳମ୍ବ କରିବା ନାହିଁ ଏବଂ ସେସନଟି ଷ୍ଟାର୍ଟ କରିବା। ଖ ବିଭାଗର ପ୍ରଥମ ପ୍ରଶ୍ନ କ'ଣ ଥିଲା ରେ? ଅମ୍ଳ ବର୍ଷା କହିଲେ କ'ଣ? ଏଇଟା ବହିରେ ଅଛି କି ନାହିଁ? ଅଛି। ଅମ୍ଳ ବର୍ଷା କହିଲେ କ'ଣ? ତ ସେଇ ଜିନିଷକୁ ଆମେ ଡିସ୍କସନ୍ କରିବା ଯେ ଯେତେବେଳେ ଜୀବାଶ୍ମ ଇନ୍ଧନ, ଏଠାରେ ବୁଝ, ଜୀବାଶ୍ମ ଇନ୍ଧନ କହିଲେ କ'ଣ? କୋଇଲା, ପେଟ୍ରୋଲ, ତାପରେ ଡିଜେଲ, ଏଇସବୁ ହେଉଛି ଜୀବାଶ୍ମ ଇନ୍ଧନ। ତ ଯେତେବେଳେ ଜୀବାଶ୍ମ ଇନ୍ଧନ ଅର୍ଥାତ୍ କୋଇଲା, ପେଟ୍ରୋଲ, ଡିଜେଲ ଏଇସବୁକୁ ଆମେ ଦହନ କରୁ ଏବଂ ଅଗ୍ନେୟ ଉଦ୍ଗୀରଣ ହୁଏ, ସେଇଟା ଯାଇକି କେଉଁଠି ମିଶେ? ତୁମର ବାୟୁମଣ୍ଡଳରେ ମିଶେ। ଏଇ ଯେଉଁ ପ୍ରାକୃତିକ ଇନ୍ଧନ ବା ଜୀବାଶ୍ମ ଇନ୍ଧନର ଦହନ ହେଲା, ପେଟ୍ରୋଲ, ଡିଜେଲ, କୋଇଲାର ଦହନ ହେଲା, ତାହା ଦ୍ୱାରା କ'ଣ ହେଲା? ସଲଫର ଡାଇଅକ୍ସାଇଡ୍ ଏବଂ ନାଇଟ୍ରୋଜେନ୍ ଅକ୍ସାଇଡ୍ ଗ୍ୟାସ୍ ସୃଷ୍ଟି ହେଲା। ଏବଂ ଏଇ ଯେଉଁ ଗ୍ୟାସ୍ ସୃଷ୍ଟି ହେଲା, ସଲଫର ଡାଇଅକ୍ସାଇଡ୍ ଏବଂ ନାଇଟ୍ରୋଜେନ୍ ଅକ୍ସାଇଡ୍, ସେଇଟା ଯାଇକି କେଉଁଠି ମିଶିଲା? ବାୟୁମଣ୍ଡଳରେ ମିଶିଲା। ଏବଂ ବାୟୁମଣ୍ଡଳରେ ମିଶିବା ଦ୍ୱାରା ତୁମର କ'ଣ ହେଲା? ଯେଉଁ ବର୍ଷା ହେଲା, ତାହାକୁ ଆମେ କ'ଣ କହୁଛେ? ଅମ୍ଳ ବର୍ଷା ବୋଲି କହୁଛେ। ବୁଝିହେଲା କି ନାହିଁ? ତୁମେ ଏଇଟା ଲେଖିପାରିବ, ଯେତେବେଳେ ଜୀବାଶ୍ମ ଇନ୍ଧନ ବା ପ୍ରାକୃତିକ ଇନ୍ଧନ ଯଥା କୋଇଲା, ପେଟ୍ରୋଲ, ଡିଜେଲ ଏହିସବୁର ଦହନ ହେଉଛି, ସେତେବେଳେ ଅଗ୍ନେୟ ଉଦ୍ଗୀରଣ ହେଉଛି ଏବଂ ଏହି ଅଗ୍ନେୟ ଉଦ୍ଗୀରଣ ତା ସହିତ ଉଦ୍ଭିଦମାନଙ୍କର ବିଘଟନ ଫଳରେ ସଲଫର ଡାଇଅକ୍ସାଇଡ୍ ଏବଂ ନାଇଟ୍ରୋଜେନ୍ ଅକ୍ସାଇଡ୍ ଗ୍ୟାସ୍ ସୃଷ୍ଟି ହେଉଛି। ଏବଂ ଏହି ସଲଫର ଡାଇଅକ୍ସାଇଡ୍ ଏବଂ ନାଇଟ୍ରୋଜେନ୍ ଅକ୍ସାଇଡ୍ ଗ୍ୟାସ୍ ସୃଷ୍ଟି ହେବା ଫଳରେ ସେଇଟା ବାୟୁମଣ୍ଡଳରେ ମିଶୁଛି ଏବଂ ବାୟୁମଣ୍ଡଳରେ ମିଶିବା ଦ୍ୱାରା ଯେଉଁ ବର୍ଷା ହେଉଛି, ତାହାକୁ କ'ଣ କହିବା? ଅମ୍ଳ ବର୍ଷା ବୋଲି କହିବା। ଏବଂ ଯେଉଁ ଅମ୍ଳ ବର୍ଷା ହେଉଛି, ଏଇଟା ମଣିଷର ସ୍ୱାସ୍ଥ୍ୟ ଏବଂ ବନ୍ୟଜୀବମାନଙ୍କର ଉପରେ କ'ଣ କରୁଛି? କ୍ଷତିକାରକ ପ୍ରଭାବ ପକାଉଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର ଖ, ଓଜୋନ ସ୍ତର ହ୍ରାସ କହିଲେ କ'ଣ ବୁଝ ବା ଓଜୋନ ସ୍ତର ହ୍ରାସ ହେଲେ କ'ଣ ହୁଏ? ତ ଏଇଟା ତୁମେ ପ୍ରଥମେ ବୁଝ ପିଲାମାନେ, ଓଜୋନ ସ୍ତର କ'ଣ? ଯେଉଁ ଓଜୋନ ସ୍ତର ରହିଛି, ସେଇଟା ପୃଥିବୀର ଉପରେ ରହିଛି ଏବଂ ଏଇ ଓଜୋନ ସ୍ତର ପୃଥିବୀକୁ ଆସୁଥିବା ଅତି ବାଇଗଣୀ ରଶ୍ମିକୁ କ'ଣ କରୁଛି? ମାନେ ଅଟକାଉଛି। ଏଇଟା ପୃଥିବୀକୁ ସେ ସୁରକ୍ଷା ଦେଉଛି। ଯଦି ଓଜୋନ ସ୍ତର ହ୍ରାସ ହେବ, ତାହେଲେ ଅତି ବାଇଗଣୀ ରଶ୍ମି ହେଲା, ଅତି ବାଇଗଣୀ ରଶ୍ମି କ'ଣ କରିବ? ପୃଥିବୀ ପୃଷ୍ଠକୁ ପଶିବ। ଯଦି ସେଇଟା ପୃଥିବୀ ପୃଷ୍ଠକୁ ପଶିଲା, ଦେନ୍ କ'ଣ ହେବ? ବିଭିନ୍ନ ପ୍ରକାର ରୋଗ ହେବ। ତ ତୁମେ ଲେଖିପାରିବ ଯେ ଓଜୋନ ସ୍ତର ହେଉଛି ଆମ ଚାରିପଟେ ଥିବା ଏକ ଅଦୃଶ୍ୟ ସୁରକ୍ଷା ବଳୟ, ଯାହା ଆମକୁ କ୍ଷତିକାରକ ଅତି ବାଇଗଣୀ ରଶ୍ମିରୁ ରକ୍ଷା କରେ। ଯଦି ଓଜୋନ ସ୍ତର ହ୍ରାସ ହୁଏ, ତାହେଲେ ଅତି ବାଇଗଣୀ ରଶ୍ମି ଦ୍ୱାରା ମାନବ ସମାଜ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବ ଓ ପରିସଂସ୍ଥା ମଧ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବ। ତ ଏହିପରି ତୁମେ ଉତ୍ତର ଲେଖିପାରିବ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ସବୁଜ ଗୃହ ପ୍ରଭାବ କ'ଣ? ତ ସବୁଜ ଗୃହ, ଗ୍ରୀନ୍ ଇଫେକ୍ଟ ହାଉସ୍ ଯେଉଁଟା କହୁଛେ ଆମେ, ସେଇଟା କ'ଣ? ତ ତୁମେ ଲେଖିପାରିବ, ସବୁଜ କୋଠରୀର ପ୍ରଭାବ ଏକ ପ୍ରାକୃତିକ ପ୍ରକ୍ରିୟା ଅଟେ। ହେଲା, ସବୁଜ କୋଠରୀର ପ୍ରଭାବ କ'ଣ ଅଟେ? ଗୋଟେ ପ୍ରାକୃତିକ ପ୍ରକ୍ରିୟା ଅଟେ, ଯାହା ସୂର୍ଯ୍ୟଠାରୁ ଆସୁଥିବା ରଶ୍ମିକୁ ବା ଉତ୍ତାପକୁ ବାୟୁମଣ୍ଡଳ ଧରି ରଖେ, ଯାହା ପରବର୍ତ୍ତୀ ସମୟରେ ନିର୍ଗମନ କରିବା ଦ୍ୱାରା ଭୂମଣ୍ଡଳର ଉଷ୍ମନ ଅର୍ଥାତ୍ ଉତ୍ତାପ ବୃଦ୍ଧି ଘଟେ, ଯାହାଦ୍ୱାରା ମହାସାଗରମାନଙ୍କର ଉତ୍ତାପ ବୃଦ୍ଧି ଘଟେ ଓ ବରଫ ତରଳିବା, ସମୁଦ୍ର ପତନ ପରି ସମସ୍ୟା ସୃଷ୍ଟି ହୁଏ। ତ ସବୁଜ ଗୃହର ପ୍ରଭାବ କ'ଣରେ? ସବୁଜ ଗୃହର ପ୍ରଭାବ ହେଉଛି ଗୋଟେ ପ୍ରାକୃତିକ ପ୍ରକ୍ରିୟା, ଯାହାକି ସୂର୍ଯ୍ୟଠାରୁ ଆସୁଥିବା ରଶ୍ମିକୁ ଧରି ରଖେ ଏବଂ ପରବର୍ତ୍ତୀ ସମୟରେ ସେହି ଉତ୍ତାପକୁ ବା ସେଇ ଯେଉଁ ଅଙ୍ଗାରକାମ୍ଳକୁ ସେ ବାୟୁମଣ୍ଡଳକୁ ଛାଡ଼େ ଏବଂ ବାୟୁମଣ୍ଡଳରେ ଛାଡ଼ିବା ଦ୍ୱାରା ଅଙ୍ଗାରକାମ୍ଳ ବୃଦ୍ଧି ଘଟେ। ଅଙ୍ଗାରକାମ୍ଳ ବୃଦ୍ଧି ଘଟିବା ଦ୍ୱାରା ତୁମର ଭୂମଣ୍ଡଳ ଉଷ୍ମନ ହୁଏ। ତ ଏହାକୁ ଆମେ କ'ଣ କହିବା? ସବୁଜ ଗୃହର ପ୍ରଭାବ ବୋଲି କହିବା। ତାପରେ ନେକ୍ସଟ, ବାୟୁ ପ୍ରଦୂଷଣର କାରଣ ସବୁ କ'ଣ? ଏଇଟା ସମସ୍ତେ ଜାଣିଥିବ ରେ, ବାୟୁ ପ୍ରଦୂଷଣର କାରଣ। ବାୟୁ କେମିତି ପ୍ରଦୂଷଣ ହେଉଛି, ପବନ କେମିତି ପ୍ରଦୂଷଣ ହେଉଛି, ଏଇଟା ସମସ୍ତେ ଜାଣୁଥିବ ଯେ ଯାନବାହନରୁ ଯେଉଁ ବିଭିନ୍ନ ଧୂଆଁ ନିର୍ଗତ ହେଉଛି, ଶିଳ୍ପରୁ ନିର୍ଗତ ଦ୍ରବ୍ୟ ଗ୍ୟାସ୍, ତାପରେ ତୁମ ଧୂମ କୁହୁଡ଼ି, ଜଙ୍ଗଲ କ୍ଷୟ, ଜନ ବିସ୍ଫୋରଣ, ଖଣି ଖନନ, ଏଇସବୁ ଯୋଗୁଁ କ'ଣ ହେଉଛି? ବାୟୁ ପ୍ରଦୂଷଣ ହେଉଛି। ତ ତୁମେ ଲେଖିପାରିବ ଯେ ଯେତେବେଳେ ବାୟୁରେ ଅନାବଶ୍ୟକୀୟ ଗ୍ୟାସ୍ ବା ବାୟୁ ଗୋଟେ କ'ଣ ଅଟେ? ପ୍ରାକୃତିକ ସମ୍ପଦ ଅଟେ। ତ ପ୍ରାକୃତିକ ସମ୍ପଦରେ ଅପ୍ରାକୃତିକ ଦ୍ରବ୍ୟ ମିଶିଲେ ତାକୁ ଆମେ କ'ଣ କହିବା? ବାୟୁ ପ୍ରଦୂଷଣ ବୋଲି କହିବା। ତ ତୁମେ ଲେଖିବ, ଯେତେବେଳେ ବାୟୁରେ ଅନାବଶ୍ୟକ ଗ୍ୟାସର ମିଶ୍ରଣ ଘଟେ, ତାହାକୁ ବାୟୁ ପ୍ରଦୂଷଣ କୁହାଯାଏ। ଏହା ବିଭିନ୍ନ କାରଣ ଯୋଗୁଁ ହୁଏ, ଯଥା ଯାନବାହନରୁ ନିର୍ଗତ ଧୂଆଁ ଗ୍ୟାସ୍, ତାପରେ ଶିଳ୍ପରୁ ନିର୍ଗତ ଦ୍ରବ୍ୟ ଗ୍ୟାସ୍, ଧୂମ କୁହୁଡ଼ି, ଜଙ୍ଗଲ କ୍ଷୟ, ଜନବିସ୍ଫୋରଣ, ଖଣି ଖନନ, ଏହି ସବୁରୁ କ'ଣ ହେଇଥାଏ? ବାୟୁ ପ୍ରଦୂଷଣ ହୋଇଥାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 6କୁ ଦେଖିବା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଛଅ ଗୋଟି ବାକ୍ୟରେ ପ୍ରଦାନ କର। ଭୂମଣ୍ଡଳୀୟ ଉଷ୍ମନ ବା ବିଶ୍ୱ ତାପମାତ୍ରା ବୃଦ୍ଧି କ'ଣ ଦର୍ଶାଅ। ତ ପ୍ରଥମେ ତୁମେ ଲେଖିବ ଭୂମଣ୍ଡଳୀୟ ଉଷ୍ମନ କ'ଣ। ତୁମେ ଲେଖିବ ଯେ ଭୂମଣ୍ଡଳ ଉଷ୍ମନ କହିଲେ ପୃଥିବୀ ପୃଷ୍ଠର ଉତ୍ତାପ ବୃଦ୍ଧିକୁ ବୁଝାଏ। ମାନେ ଭୂମଣ୍ଡଳ କହିଲେ କ'ଣ? ପୃଥିବୀ। ତ ପୃଥିବୀରେ ଯଦି ଉତ୍ତାପ ବୃଦ୍ଧି ହେଲା, ତାହାକୁ ଆମେ କ'ଣ କହିବା? ଭୂମଣ୍ଡଳୀୟ ଉଷ୍ମନ ବୋଲି କହିବା। ତେବେ ଯେତେବେଳେ ସବୁଜ ଗୃହ ଗ୍ୟାସର ନିର୍ଗମନ ହୁଏ, ସେତେବେଳେ ଭୂମଣ୍ଡଳ ଉଷ୍ମନ ବା ବିଶ୍ୱ ତାପମାତ୍ରା ବୃଦ୍ଧି ହୁଏ। ତା ସହିତ ତୁମର ଯେଉଁ ଅଙ୍ଗାରକାମ୍ଳ ବୃଦ୍ଧି ହେଉଛି, ସେଥିପାଇଁ ମଧ୍ୟ କ'ଣ ହେଉଛି? ଭୂମଣ୍ଡଳ ଉଷ୍ମନ ବୃଦ୍ଧି ହେଉଛି। ଯେଉଁ କଳକାରଖାନା ସ୍ଥାପନ କରାଗଲା, ସେଠାରୁ ଯେଉଁ ଗ୍ୟାସ୍ ବାହାରିଲା, ସେଇଟା ଦ୍ୱାରା କ'ଣ ହେଲା? ଭୂମଣ୍ଡଳ ଉଷ୍ମନ ବୃଦ୍ଧି ହେଲା। ଆମେ ନିଆଁ ଲଗେଇ ଦେଉଛେ, ନିଆଁ ଲଗେଇବା ଦ୍ୱାରା ମଧ୍ୟ କ'ଣ ହେଉଛି? ଭୂମଣ୍ଡଳ ଉଷ୍ମନ ବୃଦ୍ଧି ହେଉଛି। ତ ଯେଉଁ ଭୂମଣ୍ଡଳ ଉଷ୍ମନ ହେଉଛି, ଏଇ ଭୂମଣ୍ଡଳ ଉଷ୍ମନ ଦ୍ୱାରା ଧରାପୃଷ୍ଠରେ ମହାସାଗର ଗୁଡ଼ିକର ଉତ୍ତାପ ବୃଦ୍ଧି ହୁଏ ଏବଂ ଏହାଦ୍ୱାରା କ'ଣ ହୋଇଥାଏ? ବରଫ ତରଳିବା, ସମୁଦ୍ର ପତନ ହେବା, ଏହିପରି ବିଭିନ୍ନ ପ୍ରକାରର ବନ୍ୟା, ବାତ୍ୟା, ଅପ୍ରାକୃତିକ ମାନେ ଜିନିଷ ସବୁ ଘଟିଥାଏ। ତାପରେ ନେକ୍ସଟ ହେଲା, ଅନୁବଂଶିକ ରୂପାନ୍ତର ବିଦ୍ୟା କ'ଣ? ତ ଅନୁବଂଶିକ ରୂପାନ୍ତର ବିଦ୍ୟା କ'ଣ, ସେଇଟା ଲେଖିବ। ଜୈବ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ଖାଦ୍ୟର କୌଳିକ ଗୁଣ ପରିବର୍ତ୍ତନ ପ୍ରକ୍ରିୟାକୁ ଅନୁବଂଶିକ ରୂପାନ୍ତର ବିଦ୍ୟା କୁହାଯାଏ। ବୁଝିହେଲା କି ନାହିଁ? ଅନୁବଂଶିକ ରୂପାନ୍ତର ବିଦ୍ୟା କ'ଣ? ଜୈବ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ଖାଦ୍ୟର କୌଳିକ ଗୁଣ ପରିବର୍ତ୍ତନ ପ୍ରକ୍ରିୟାକୁ ଅନୁବଂଶିକ ରୂପାନ୍ତର ବିଦ୍ୟା କୁହାଯାଏ। ତେବେ ଅନୁବଂଶିକ ରୂପାନ୍ତରିତ ଫସଲ ଗୁରୁତର ପରିବେଶ ସମସ୍ୟା ସୃଷ୍ଟି କରିପାରେ, କାରଣ ଏହାଦ୍ୱାରା ବିଷାକ୍ତ ପଦାର୍ଥ ଓ ରୋଗ ବୃଦ୍ଧି ହୁଏ। ସେହିପରି ଗୋଟିଏ ପଶୁର ମୂଳ ଗୁଣସୂତ୍ର ପରିବର୍ତ୍ତିତ ହେଲେ ସମଗ୍ର ପଶୁକୁଳ କ୍ଷତିଗ୍ରସ୍ତ ହୋଇପାରନ୍ତି। ତେବେ ଏହା ସବୁ ଅନୁବଂଶିକ ରୂପାନ୍ତର ବିଦ୍ୟା ଦ୍ୱାରା ହୋଇଥାଏ। ଠିକ୍ ଅଛି, ତ ଏହାକୁ ତୁମେ ଭିଡ଼ିଓକୁ ଷ୍ଟପ୍ କରିକି ଲେଖିଦେବ। ତାପରେ ନେକ୍ସଟ, ଜଳବାୟୁ ପରିବର୍ତ୍ତନ କ'ଣ? ଜଳବାୟୁ ପରିବର୍ତ୍ତନ କ'ଣ ରେ ପିଲାମାନେ? ଯେଉଁଟା ଯେଉଁ ସମୟରେ ହେବା କଥା, ସେଇଟା ସେଇ ସମୟରେ ନ ହେବା। ଅର୍ଥାତ୍ ବର୍ଷା ସମୟରେ ବର୍ଷା ହେଉନାହିଁ, ଖରା ସମୟରେ ଯେତିକି ଖରାରୁ ପ୍ରବଳ ଖରା ହେଉଛି, ଶୀତ ମାସରେ କ'ଣ ହେଉଛି? ଯେତିକି ଶୀତରୁ ତାଠାରୁ ପ୍ରବଳ ଶୀତ ହେଉଛି। ବର୍ତ୍ତମାନ ତୁମେ ଦେଖୁଛ କି ନାହିଁ, ଏତେ ମାତ୍ରାରେ ଶୀତ ହେଉଛି ଯେ ବାହାରକୁ ବି ବାହାରି ପାରୁନି। ତ ସେଇଟା ହେଲା ଜଳବାୟୁ ପରିବର୍ତ୍ତନ। ତ ତୁମେ ତାକୁ କିପରି ଲେଖିବ ଦେଖ। ଜଳବାୟୁ ପରିବର୍ତ୍ତନ ହେଉଛି ପାଣିପାଗ ଢାଞ୍ଚା। ଏହା ସାଧାରଣତଃ ହାରାହାରି ପାଣିପାଗ ସ୍ଥିତିରେ ପରିବର୍ତ୍ତନ କିମ୍ବା ଚତୁଃପାର୍ଶ୍ୱରେ ପାଣିପାଗର ଦୀର୍ଘକାଳୀନ ହାରାହାରି ପାଣିପାଗ ସ୍ଥିତିର ସମୟ ପରିବର୍ତ୍ତନକୁ ସୂଚିତ କରେ। ତାକୁ ମୁଁ ଯେଉଁଟା କହୁଥିଲି ଯେ ମାନେ ପାଣିପାଗରେ ଯେଉଁ ପରିବର୍ତ୍ତନ ଘଟୁଛି, ସେଇଟାକୁ ଆମେ କ'ଣ କହିବା? ଜଳବାୟୁ ପରିବର୍ତ୍ତନ ବୋଲି କହିବା। ଯେତିକି ସ୍ଥିତିରେ ରହିବା କଥା, ହାରାହାରି ପାଣିପାଗର ସ୍ଥିତି ଯେତିକି ରହିବା କଥା, ସେଇଟା ପରିବର୍ତ୍ତନ ହେଉଛି, ସେଇଟା ହେଲା ଜଳବାୟୁ ପରିବର୍ତ୍ତନ। ଉଦାହରଣ ସ୍ୱରୂପ, ବର୍ଷା ସମୟରେ ବର୍ଷା କମ୍ ହେଉଛି, ଶୀତ ସମୟରେ ପ୍ରବଳ ଶୀତ ହେଉଛି, ତାପରେ ଖରା ସମୟରେ ଅସହ୍ୟ ଗରମ ହେଉଛି। ତ ଏହାକୁ ଆମେ କ'ଣ କହିବା? ଜଳବାୟୁ ପରିବର୍ତ୍ତନ ବୋଲି କହିବା। ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଏଥିପାଇଁ ବିଭିନ୍ନ କାରଣ ରହିଛି, ଯେମିତିକି ଭୂ ଆଭ୍ୟନ୍ତରୀଣ ମୌଳିକ ଶିଳାସ୍ତରର ଚଳନ, ଜୈବ ପ୍ରକ୍ରିୟା, ଅଗ୍ନେୟ ଉଦ୍ଗୀରଣ, ଅଙ୍ଗାରକାମ୍ଳ ବୃଦ୍ଧି, ଏହିସବୁ ଯୋଗୁଁ କ'ଣ ହେଉଛି? ତୁମର ଜଳବାୟୁ ପରିବର୍ତ୍ତନ ହେଉଛି। ତାପରେ ନେକ୍ସଟ ଦେଖ, WMO କ'ଣ ସଂକ୍ଷେପରେ ବୁଝାଅ। WMO ର ପୁରା ନାମ କ'ଣ ଅଟେ? ହେଲା, ତ WMO କ'ଣ ସଂକ୍ଷେପରେ ବୁଝାଅ। ତ ପ୍ରଥମେ ଦେଖ ପିଲାମାନେ, WMO କ'ଣ? ତ WMO ର ପୁରା ନାମ ହେଉଛି ୱାର୍ଲଡ ମେଟ୍ରୋଲୋଜିକାଲ ତୁମର ଅର୍ଗାନାଇଜେସନ। ହେଲା, ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ବା ବିଶ୍ୱ ପାଣିପାଗ ସଂଗଠନ। ତ ପୃଥିବୀର ଭୂମଣ୍ଡଳ ଉଷ୍ମନ ଭଳି ବିପଦ ଦ୍ୱାରା ପ୍ରଭାବିତ ଜଳବାୟୁ ପରିବର୍ତ୍ତନ ସ୍ୱୀକାର ପୂର୍ବକ 1998 ମସିହାରେ ଏହାର ଗଠନ କରାଗଲା। ଏହାର ମିନ୍ସ କାହାରରେ?
WMO ର ଗଠନ କରାଗଲା। ଯେହେତୁ ବିଶ୍ୱରେ ତୁମର ପାଣିପାଗ ପରିବର୍ତ୍ତନ ହେଲା, ଉଷ୍ମନ ବୃଦ୍ଧି ପାଇଲା, ତ ଏହାକୁ ସ୍ୱୀକାର କରିକି ଜଳବାୟୁ ପରିବର୍ତ୍ତନ ପାଇଁ ତୁମର କ'ଣ କରାଗଲା? WMO ର ଗଠନ କରାଗଲା। ତେବେ ଏହି WMO ପାଣିପାଗ ବିଷୟରେ ସୂଚନା ଦେବା ସହ ସୁରକ୍ଷା ଉପାୟରେ ମଧ୍ୟ ପ୍ରବର୍ତ୍ତାଇଥାଏ। ତୁମେ ସମସ୍ତେ ମୋବାଇଲରେ ଦେଖୁଥିବ, ଟିଡ଼ିଙ୍କି ଗୋଟେ ମେସେଜ ଆସିଯାଏ, ହଁ କି ନାହିଁ? ଟିଡ଼ିଙ୍କି ଗୋଟେ କ'ଣ ଆସିଯାଏ? ମେସେଜ, ଆପଣଙ୍କ ଅଞ୍ଚଳରେ ପ୍ରବଳ ବର୍ଷା ସହିତ ବଜ୍ରପାତର ସମ୍ଭାବନା ଅଛି। ସେଇଟା କ'ଣ ରେ ପିଲାମାନେ? ସେଇଟା ହେଲା ସୂଚନା। ଏହା କିଏ ଦେଉଛି? ତୁମର WMO ଦଉଛି। ତ ସେଇଟା ହେଲା ଯେ WMO କ'ଣ କରେ? ପାଣିପାଗ ବିଷୟରେ ସୂଚନା ଦିଏ, ତା ସହିତ ସୁରକ୍ଷା ଉପାୟରେ ପ୍ରବର୍ତ୍ତାଇଥାଏ। ତାପରେ ନେକ୍ସଟ, UNEP କ'ଣ? UNEP ର ପୁରା ନାମ ହେଲା ୟୁନାଇଟେଡ୍ ନେସନ୍ ଇନଭାରମେଣ୍ଟାଲ ପ୍ରୋଗ୍ରାମ। ତ ମିଳିତ ଜାତିସଂଘ ପରିବେଶ କାର୍ଯ୍ୟକ୍ରମ, ତାକୁ ଓଡ଼ିଆରେ କ'ଣ କହିବା? ମିଳିତ ଜାତିସଂଘ ପରିବେଶ କାର୍ଯ୍ୟକ୍ରମ। ଏହାର ବଳରେ ଆନ୍ତଃ ସରକାର ସ୍ତରୀୟ ବିଶାରଦ ଗୋଷ୍ଠୀ ବା IPCC, Intergovernment Panel on Climate Change ପ୍ରତିଷ୍ଠା କରାଯାଇଥିଲା। ଯେଉଁ UNEP ରହିଲା, ଏହି UNEP ବଳରେ ତୁମର IPCC ଗଠନ କରାଯାଇଥିଲା। ତାପରେ ନେକ୍ସଟ, ଜନବିସ୍ଫୋରଣ କହିଲେ କ'ଣ? Most important. ତ ଜନବିସ୍ଫୋରଣ କାହାକୁ କହିବା? ଜନବିସ୍ଫୋରଣ କହିଲେ ଅତ୍ୟଧିକ ଜନସଂଖ୍ୟା ବୃଦ୍ଧି ହେବାକୁ। ଜନବିସ୍ଫୋରଣ, ବିସ୍ଫୋରଣ କହିଲେ କ'ଣ? ଫୁଟିବା, ଫାଟିବା, ହଁ କି ନାହିଁ? କିନ୍ତୁ ଜନବିସ୍ଫୋରଣ କହିଲେ ଲୋକ ଫାଟିବା କି ନୁହେଁ? ଲୋକ ଫାଟିବା ନୁହେଁ, ହେଲା। ଜନବିସ୍ଫୋରଣ କହିଲେ ଅତ୍ୟଧିକ ମାତ୍ରାରେ ଜନସଂଖ୍ୟା ବୃଦ୍ଧି ହେବାକୁ ଆମେ ବୁଝିଥାଉ। ତ ଯେଉଁ ଜନବିସ୍ଫୋରଣ ହେଉଛି, ସେଥିପାଇଁ କ'ଣ ହେଉଛି? ଖାଦ୍ୟ ସମସ୍ୟା ସୃଷ୍ଟି ହେଉଛି, ବାୟୁ ପ୍ରଦୂଷଣ ହେଉଛି, ଜଙ୍ଗଲ ନଷ୍ଟ ହେଉଛି, ଏହିପରି ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ଠିକ୍ ଅଛି। ତ ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଆଜିର ପରିବେଶ ଓ ପ୍ରାକୃତିକ ସମ୍ପଦରେ ଯେତିକି ବି କୋଶ୍ଚିନ୍ ହେବା କଥା, ସେଇ ସବୁ କୋଶ୍ଚିନ୍ ଆନ୍ସର ପାଇପାରିଥିବ। ତ ଆଗାମୀ ସେସନରେ ଆମେ ଏହାର ସିଲେକ୍ଟିଭ କୋଶ୍ଚିନ୍କୁ ଡିସ୍କସନ୍ କରିବା, ଯାହାକି ତୁମର ପରୀକ୍ଷା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ତ ମୁଁ ତୁମମାନଙ୍କୁ କ୍ଲାସ୍ ମଝିରେ କହିନି ଯେ ଭିଡ଼ିଓଟିକୁ ଲାଇକ୍ କରିଦିଅ, ତେଣୁ କ୍ଲାସ୍ ଶେଷରେ କହୁଛି ଯେ ସମସ୍ତେ ଭିଡ଼ିଓ ଶେଷରେ କ'ଣ କରିବ? ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କେହି ଯଦି ସାଙ୍ଗସାଥି ଅଛନ୍ତି ଦେନ୍ ସେମାନଙ୍କୁ ସେୟାର କରିବ। ଠିକ୍ ଅଛି ପିଲାମାନେ, thank you.